ତମ ପାଦରେ ଛମଛମ କରୁଥିବା ପାଉଁଜି ବି ମୋର, ଆଉ ତମେ ବି ମୋର। ଆସ ରାଧା, ଆସ।
ନାଇଁ
ପ୍ଲିଜ ରାଧା।
କିଏ? ଆରେ କିଏ ଏତେ ଜୋରେ କବାଟ ପିଟୁଛ? ରୁହ ବାବା, ଖୋଲୁଛି। ଓହୋ, ମୁଁ ତମ ପାଇଁ ଖାଇବା ରେଡି କରି ଘଣ୍ଟା ହେଲା ଅପେକ୍ଷା କରିଛି। କାଇଁ ମୁଁ ତ ଜମା ଅଧୈର୍ଯ୍ୟ ହଉନି। ତମେ ସାଙ୍ଗେ ସାଙ୍ଗେ ଆସି ଏମିତି ଅଧୈର୍ଯ୍ୟ ହେଲେ ଚଳିବ? ବାବୁ, ବାବୁ, ଆପଣ?
ହଁ, ମୁଁ ରାଧା।
ହେଲେ ବାବୁ, ଏ ବର୍ଷା ରାତିରେ ଆପଣ ଆମ ଘରେ?
ଏଇଟା ତମ ଘର ନୁହଁ, ମୋ ଘର। ତମ ସ୍ୱାମୀ ମୋର, ତମ ପିଲାମାନେ ବି ମୋର, ଆଉ ତମେ ବି ମୋର।
ବୁଝିପାରିଲିନି ବାବୁ।
ଦେଖ ରାଧା, ତମେ ଥିଲ ଜଣେ ନାଚବାଲି। ରାସ୍ତାଘାଟରେ ନାଚି ଗାଇ ତମେ ଲୋକମାନଙ୍କ ମନୋରଞ୍ଜନ କର, ଆଉ ତମ ସ୍ୱାମୀ ବାୟଧର ବାଜା ବଜାଉଥିଲା। 20 ବର୍ଷ ପୂର୍ବେ ମୋ ବାପା ସତ୍ୟବନ୍ତ ମାନସିଂ ତମ ଦୁଇ ଜଣଙ୍କର ବାହାଘର କରିଥିଲେ। ତମ ପିଲାମାନେ ବି ଏବେ ବଡ଼ ହେଇଗଲେଣି, ମୋ ପିଲାମାନେ ବି ମଧ୍ୟ। ସବୁ ପରେ ମୁଁ କୁମ୍ଭାରପଡ଼ା ନିର୍ବାଚନ ମଣ୍ଡଳୀର ଏମଏଲଏ।
ଭଗବାନଙ୍କ ଦୟାରୁ ଆପଣ ଏମଏଲଏ ହେଇଗଲେ, ବହୁତ ଭଲ ହେଲା।
ନା ନା ରାଧା, ଭଗବାନଙ୍କ ପାଇଁ ନୁହଁ, ତମ ପାଇଁ ମୁଁ ଏମଏଲଏ ହେଇଛି।
ମୋ ପାଇଁ?
ହଁ ରାଧା, ଇଲେକ୍ସନ ସମୟରେ ଅଖିଆ ଅପିଆ ତମେ ନାଚି ଗାଇ ମୋ ସପକ୍ଷରେ ପ୍ରଚାର କରିନଥିଲେ ମୁଁ କ'ଣ ଏମଏଲଏ ହେଇପାରିଥାନ୍ତି? ତମ ସ୍ୱାମୀଙ୍କ ଆକ୍ସିଡେଣ୍ଟ ପରେ ବି ମୁଁ ତାକୁ ଆମ ଘରେ ଜଗୁଆଳି ଚାକିରି ଦେଇ ରଖିଛି। ଦରମା 3000 ଟଙ୍କା ହେଲେ ବି ଆବଶ୍ୟକ ସ୍ଥଳେ 15-20 ହଜାର ଟଙ୍କା ମୁଁ ତାକୁ ଏକ୍ସଟ୍ରା ଦେଇଦିଏ।
ହଁ ବାବୁ, ତାଇ ନଥିଲେ ଏ 3000 ଟଙ୍କାରେ ଆମେ ଚାରିଜଣ ଚଳିବା ବହୁତ କଷ୍ଟ ହୋଇପଡ଼ନ୍ତା। ମୋ ସାନ ପୁଅ ଉତ୍ତମ ଆପଣଙ୍କ ଦୟାରେ ଦିଲ୍ଲୀ ସହରରେ ପାଠ ପଢୁଛି, ଆଉ ମୋ ବଡ଼ ପୁଅ ଗୌତମ ଆଉ ମୋ ଝିଅ ଆରତୀ ଏବେ ଗାଁ ଗାଁ ବୁଲି ନାଚ ଗୀତ କରି ପଇସା ରୋଜଗାର କଲେଣି। ସାନ ପୁଅର ଚାକିରି ହେଇଯିବ। ଆପଣଙ୍କ ଉଧାର ଟଙ୍କା ଆମେ ଆସ୍ତେ ଆସ୍ତେ ସବୁ ସୁଝିଦେବୁ।
ଆରେ ନାଇଁ ନାଇଁ ରାଧା, ବାଇଧରକୁ ମୁଁ ଟଙ୍କା ଉଧାର କି ମୁଫତରେ ଦେଇନି, ଦେଇଛି କେବଳ ତମ ପାଇଁ।
ବାବୁ, ଆପଣ ଇଆଡ଼ୁ ସିଆଡ଼ୁ କ'ଣ କହିଯାଉଛନ୍ତି? ମୋ ସ୍ୱାମୀ ଆପଣଙ୍କ ଘରର ଜଗୁଆଳି, ମାନେ ଚାକର। ଆପଣ ସବୁବେଳେ ମୋତେ ତୁ ତା କରି କୁହନ୍ତି, ଆଜି ଏମିତି ତମେ ତମେ କହିବାର ମାନେ କ'ଣ?
ମାନେ ଶବ୍ଦର ଅର୍ଥଟା ବୁଝିଲେ ଭାରି ସହଜ, ଆଉ ନ ବୁଝିଲେ ଭାରି କଷ୍ଟ।
ବାବୁ,
ଅନ୍ଧାର ରାତି, ବାହାରେ ବର୍ଷା, ଭିତରେ ନିଶା, ଦେହରେ ମନର ଭୋକ। ତମ ସ୍ୱାମୀ ବାଇଧର ଏବେ ଡ୍ୟୁଟିରେ ଅଛନ୍ତି, ମୋ ସ୍ତ୍ରୀ ବି ଘରେ ନାହିଁ।
ତାମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଗୋଟେ ନାଚବାଳିର କଳଙ୍କକୁ ଥୋଇଦେଇ ଆପଣଙ୍କ ବାପା ମୋ ମତେ ଯୋଉ ପବିତ୍ରତାର ସିନ୍ଦୁର ଆଉ ହାତରେ ସଂସାର ବନ୍ଧନର ଶଙ୍ଖା ପିନ୍ଧେଇ ଦେଇଥିଲେ, ତାକୁ ପଛେ ଦେଇ ଗୋଟେ କଳଙ୍କର ମୁକୁଟ ମତେ ପିନ୍ଧେଇ ଦେବେ?
ଏବେ ନୁହଁ ଦାଦା, ଏବେ ନୁହଁ। ସେତେବେଳୁ ତମ ପ୍ରତି ମୋ ମନରେ ଦୁର୍ବଳତା ଅଛି।
ବାବୁ,
ଆଜି ସୁଯୋଗ ମିଳିଛି ମାନେ ସେ ଦୁର୍ବଳତାର ଅବସାନ ଘଟିବ।
ନାଇଁ।
ସେଇପାଇଁ ପରା ମୁଁ ତମ ପାଖକୁ ଆସିଛି। ରାଧା, ଏ ଜମା ପାଟି କରନି ପ୍ଲିଜ। ରାଧା, ମୋ କଥା ମାନ ପ୍ଲିଜ।
ବାବୁ, ଛାଡ଼ନ୍ତୁ ବାବୁ, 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 ଏତେ ଛୋଟ ଆପଣଙ୍କ ମନ?
ଆରେ ପ୍ରେମ ପାଖରେ ଛୋଟ ବଡ଼ର ମାନେ କିଛି ନଥାଏ ରାଧା। ନା ଦିନ ନା ରାତି, ପ୍ରେମ ପାଇଁ ସବୁ ସମାନ। କଥାକୁ ମନ ଭିତରେ ଚାପିଦେଲେ ପ୍ରେମ ହେଇଯାଏ ଅମର, ଆଉ ତାକୁ ବାହାରେ କହିଦେଲେ ପ୍ରେମ ହେଇଯାଏ କଳଙ୍କିତ।
ବାବୁ, ବାବୁ, ଆପଣ ଏମିତି କଣ କହିଯାଉଛନ୍ତି?
ରାଧା, ଏ ବର୍ଷା ରାତି, ଏ ଅନ୍ଧାରୁଆ ରାତି, ତାକୁ ଅନ୍ଧାର ଭିତରେ ରହିବାକୁ ଦିଅ।
ନାଇଁ।
ଆସ ରାଧା।
ନାଇଁ ବାବୁ, ନାଇଁ, ନାଇଁ।
ରାଧା, ଏ ଶାଢ଼ୀ ବି ମୋର। ତମ ପାଦରେ ଛମଛମ କରୁଥିବା ପାଉଁଜି ବି ମୋର, ଆଉ ତମେ ବି ମୋର। ଆସ ରାଧା, ଆସ।
ନାଇଁ।
ପ୍ଲିଜ ରାଧା।
ରାଧା, ଆରେ ବାବୁ, ବାବୁ ଛାଡ଼। ରାଧା, ଆରେ କହୁଛି, ଆରେ ଛାଡ଼।
ରାଧା, ଏ ରାଧା, ରାଧା, ଆଲୋ, ଏମିତି ଶୋଇଛୁ କଣ? ରାଧା, ଆଲୋ ଉଠେ। ଏ ରାଧା, ରାଧା, ଏ ରାଧା।
ଆରେ ଜାଗା ଦେଖିକି ଲାଗି ଯାଇଛି ରେ, ହଠାତ୍ ସେ ଉଠି ପାରିବନି। ତାପରେ ସେ ଝିଅ ପିଲା ନୁହେଁ ତ, ତିନିଟା ପିଲାର ମା। ଆରେ ଧୈର୍ଯ୍ୟ ଧର, 10-15 ମିନିଟ୍ ପରେ ସେ ଉଠିଯିବ।
ନାଇଁ ବାବୁ, ମଲା ଲୋକ ଆଉ ଉଠିବନି କି ସେ ଆଉ କାହା ସହିତ କଥା ହବନି। ବାବୁ, ଆପଣଙ୍କ ବାପା ଆମ ଅଞ୍ଚଳ ପାଇଁ ଠାକୁର ଥିଲେ। ସେ ନିଜେ ହିଁ ନାଚବାଲି ରାଧା ସହିତ ମୋ ବାହାଘର କରିଥିଲେ ଆଉ କହିଥିଲେ ଏ ନାଚବାଲି ରାଧା ହେଉଛି ଗୋଟେ ଭଲ ପିଲା। ମୁଁ ବି ତାକୁ ବହୁତ ଭଲ ପାଉଥିଲି। ହେଲେ ବାବୁ, ସେ ଆମକୁ ଆଶୀର୍ବାଦ କରି କହିଥିଲେ ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ। ଆଉ ମୁଁ ବି ସେଇଦିନଠାରୁ ଶପଥ କରିଥିଲି ଆପଣଙ୍କ ପରିବାର ସହିତ କେବେ ବେଇମାନି କରିବିନି। ହେଲେ ବାବୁ, ମୋ ପ୍ରଭୁ ଭକ୍ତର ଫଳ କ'ଣ ଏଇଆ ବାବୁ? ହସ ବଦଳରେ ଆପଣ ସବୁଦିନ ପାଇଁ ମୋ ଆଖିରେ ଲୁହ ଦେଇଦେଲେ। ହେଲେ ବାବୁ, ସେ ତିନିଟା ପିଲାକୁ ଜନ୍ମ ଦେଇଛି, ତା ପିଲାମାନେ ଯେତେବେଳେ ପଚାରିବେ ଆମ ମାଟା କେମିତି ମଲା, ମୁଁ ତାଙ୍କୁ କି ଉତ୍ତର ଦେବି ବାବୁ, କି ଉତ୍ତର ଦେବି ମୁଁ?
ଆରେ କହିଦବୁ, ଆତଙ୍କବାଦୀ ମାନେ ବନ୍ଧୁକ ଉଠେଇକି ବୁଲୁଥିଲେ, ଜାଗା ଦେଖିକି ଲଗେଇଦେଲେ, ରାଧା ଠକିଣା ମରିଗଲା।
ଅଧିକ ବିଶ୍ୱାସ ଜନ୍ମିବା ପାଇଁ ଦରକାର ପଡ଼ିଲେ ଏ ଘରେ ଆମେ ବମିଂ କରିଦେବୁ। ତା ପୂର୍ବରୁ ରାଧାର ବେକଟାକୁ କାଟିଦେଲେ ପ୍ରମାଣଟା ଆହୁରି ମଜବୁତ ହେଇଯିବ।
ନାଇଁ ବାବୁ, ନାଇଁ, ମୁଁ ମୋ ରାଧାକୁ କାଟିବାକୁ ଦେବିନି। ବାବୁ, ସେ ତିନିଟା ଛୁଆକୁ ଜନ୍ମ ଦେଇଛି, ଜୀବନରେ ମୁଁ ତାକୁ କେବେ କଷ୍ଟ ଦେଇନି। ବାବୁ, ଆପଣଙ୍କ ପୋଷାକରେ ଦାଗ ଲାଗିବ ବୋଲି ଆପଣ ଭୟ କରୁଛନ୍ତି କି? ନାହିଁ ବାବୁ, ମୁଁ ରାଧାର ସବୁକୁ କାନ୍ଧରେ ପକେଇ ବହୁତ ଦୂରକୁ ନେଇଯିବି। ତାକୁ କୋଉଠି ପୋଡ଼ିଦେବି, ନହେଲେ ପୋତିଦେବି। ତା ସବୁକୁ ପଛେ ବିଲୁଆ କୁକୁର ଖାଇଯାଆନ୍ତୁ, ମୁଁ ତ ଆଉ ଦେଖିବିନି ନା, ଦେଖିବିନି ମୁଁ।
ବାহ, ଭଲ ଜାଗା ଦେଖିକି ଲଗଉଛୁ। ଏ ଲୋକମାନେ ତତେ ବାୟା କଣ କହନ୍ତି? ତୁ ତ ଜାଣି ଶୁଣିଆ ବାୟା। ତୋ ମାଇକିନା ସବୁକୁ କାନ୍ଧରେ ପକେଇ ନେଇଯିବୁ, ବାଟରେ ପୋଲିସ ଦେଖିଲେ ଜାଗା ଦେଖିକି ଆମ କଥା କହିଦବୁ।
ନାଇଁ ବାବୁ, ମୋତେ ବିଶ୍ୱାସ କରନ୍ତୁ, ମୁଁ କେବେ ଆପଣଙ୍କ ସହିତ ବେଇମାନି କରିବିନି।
ଭଲ।
ଯଦି କେବେ ପୋଲିସ ପଚାରେ ତାହେଲେ ମୁଁ କହିବି ମୋ ସ୍ତ୍ରୀର ଚରିତ୍ର ଖରାପ, ମୁଁ ତାକୁ ମାରିଦେଇଛି, ମୁଁ ମାରିଦେଇଛି ତାକୁ। ହେଲେ ମୋ ବାବୁଙ୍କ ଚରିତ୍ରରେ କେବେ ଦାଗ ଲାଗିବାକୁ ଦେବିନି, କେବେ ଦାଗ ଲାଗିବାକୁ ଦେବିନି। ରାଧା, ଏ ରାଧା, ହେ ରାଧା, ଆଲୋ ଉଠ ରାଧା, ଏ ରାଧା, ଆଲୋ ନାଚବାଲିଟା, ମୁଁ ତ ପାଇଆ କାନ୍ଦୁଛି, ଆଲୋ ଉଠ, ଏ ରାଧା, ଉଠ ରାଧା, ଉଠ।
Eastern Opera, Eastern.